ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭେଜିଟେବୁଲ ଚାଉମିନ ବନେଇବା ଶିଖେଇବି ଆଉ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଭେଜିଟେବୁଲ ଚାଉମିନ ବନେଇବା ପାଇଁ ମୁଁ ଏଠି ଚାଉମିନର 2ଟା ବନ୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ସେପ୍ରେ କାଟିବେ, ଗୋଟେ କ୍ୟାପ୍ସିକମ୍ ଲମ୍ବା ସେପ୍ରେ କାଟିବେ, ଅଧା ଗାଜରକୁ ମୁଁ ଏଠି ଲମ୍ବା ସେପ୍ରେ କାଟି ନେଇଛି। ଗୋଟେ କପ୍ ବନ୍ଧାକୋବି ନେବେ, ପତଳା କରିକି କାଟିବେ। 4-5 କୋଲ ରସୁଣକୁ ମୁଁ ଲମ୍ବା ସେପ୍ରେ କାଟି ନେଇଛି। ଚାଉମିନ ମସଲା ନେବେ ଗୋଟେ ଛୋଟ ଚାମଚ, ଲୁଣ ଦରକାର 1/3 ଛୋଟ ଚାମଚ, ଟମାଟୋ ସସ୍ 2 ଛୋଟ ଚାମଚ, ଗ୍ରୀନ ଚି଼ଲ୍ଲୀ ସସ ଅଧ ଛୋଟ ଚାମଚ, ସୋୟା ସସ୍ ଗୋଟେ ଛୋଟ ଚାମଚ, ହ୍ୱାଇଟ୍ ଭିନେଗାର ଅଧ ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ ଦରକାର 3 ବଡ଼ ଚାମଚ। ପ୍ରଥମେ ମୁଁ ଏଠି 1 ଲିଟର ପାଣିକୁ ଫୁଟେଇବା ପାଇଁ ରଖିଦେଇଛି। ପାଣି ଫୁଟିବା ଷ୍ଟାର୍ଟ ହେଇଗଲେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିଦେବେ। ରିଫାଇଣ୍ଡ ତେଲ ଆଡ଼୍ କଲା ଦ୍ୱାରା ଚାଉମିନକୁ କୁକ୍ କଲା ସମୟରେ ଚାଉମିନ ପରସ୍ପର ସହିତ ଲାଗିବ ନାହିଁ। ତାପରେ ଚାଉମିନକୁ ଆଡ଼୍ କରିବେ ଆଉ ୟାକୁ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ଲୋ କି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ନାହିଁ। 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଏମିତି ଗୋଟେ ଷ୍ଟ୍ରେନର୍ରେ ଛାଣି ନେବେ। ଚାଉମିନକୁ ଛାଣି ସାରିଲା ପରେ ୟା ଉପରେ ଥଣ୍ଡା ପାଣି ଆଡ଼୍ କରିବେ। ତ 1ରୁ 2 ଗ୍ଲାସ୍ ଥଣ୍ଡା ପାଣି ୟା ଉପରେ ଆଡ଼୍ କରିଦେବେ, ଯାହାଦ୍ୱାରା ଚାଉମିନ ଓଭର କୁକ୍ ହେବ ନାହିଁ ଆଉ ପରସ୍ପର ସହିତ ଲାଗିବ ନାହିଁ। ତ ଏଠି ଚାଉମିନ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିଦେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ ପକାଇବେ ଆଉ ରସୁଣକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେ ନାହିଁ। ତ ଏଠି ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ପରିବା ସବୁକୁ ଆଡ଼୍ କରିଦେବା। ତ କେପ୍ସିକମ୍, ଗାଜର ଆଉ ବନ୍ଧାକୋବିକୁ ଏଇଠି ଆଡ଼୍ କରିଦେବେ। ଚାଇନିଜ୍ ଡିଶ୍ରେ ପରିବା ସବୁକୁ ଟିକେ କମ୍ ସିଝାଯାଏ, ସେଇଥିପାଇଁ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ପରିବାକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେବେ। ପରିବାରେ ଲୁଣ ଆଡ଼୍ କରିବେ ନାହିଁ, ୟାକୁ ସିଝାଇବା ପାଇଁ ଲୁଣ ଆଡ଼୍ କରିବେ ନାହିଁ କି ୟାକୁ କଭର୍ କରିକି କୁକ୍ କରିବେ ନାହିଁ। ତ ୟାକୁ ଏମିତି କଭର୍ ଖୋଲିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏବେ ପରିବା ଭଲସେ ଫ୍ରାଏ ହେଇଯାଇଛି, ଟିକେ କ୍ରିସ୍ପି ବି ହେଇଯାଇଛି। ତ ଏବେ ଏଥିରେ ସସ୍ ସବୁ ଆଡ଼୍ କରିବା। ସସ୍ ଆଡ଼୍ କଲା ପୂର୍ବରୁ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ସସ୍ ସବୁ ପୋଡ଼ି ହେଇଯିବ। ତ ଟମାଟୋ sauce, soya sauce, green chilli sauce ଆଉ ଭିନେଗାର ବି ଏଇଠି ଆଡ଼୍ କରିଦେବେ। ସସ୍ ଆଡ଼୍ କଲା ପରେ ସସ୍କୁ ପରିବା ସହିତ ମିକ୍ସ କରିଦେବେ। ତାପରେ ଏଥିରେ ବଏଲ୍ କରିକି ରଖିଥିବା ଚାଉମିନକୁ ଆଡ଼୍ କରିବେ। ଏବେ ଏଥିରେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ। ଧ୍ୟାନ ରଖିବେ, ସୋୟା ସସ୍ରେ ବି ଲୁଣ ଥାଏ ଆଉ ଚାଉମିନ ମସଲାରେ ବି, ସେଇଥିପାଇଁ ହିସାବରେ ଲୁଣ ଦେବେ। ତାପରେ ଏଥିରେ ଚାଉମିନ ମସଲା ଆଡ଼୍ କରିବେ। ଏବେ ୟାକୁ ମିକ୍ସ କରିବା। ତ ଏମିତି ଫୋକ୍ ନେଇକି ୟାକୁ ମିକ୍ସ କରିବେ। ଚାଉମିନକୁ ଚାମଚ ନହେଲେ ସ୍ପାଚୁଲାରେ ଠିକ୍ସେ ମିକ୍ସ କରି ହୁଏ ନାହିଁ, ସେଇଥିପାଇଁ ଏମିତି ଫୋକ୍ ନେଇକି ନହେଲେ 2ଟା ଚାମଚ ନେଇକି ଏମିତି କରିକି ୟାକୁ ମିକ୍ସ କରିବେ। ଏବେ ମିକ୍ସ ହେଇଯାଇଛି। ତ ଏବେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିକି କୁକ୍ କରିବେ। ତ 2-3 ମିନିଟ୍ ପରେ ଦେଖିବା ଚାଉମିନ ଭଲସେ କୁକ୍ ହେଇଯାଇଛି, ଏବେ ରେଡ଼ି ହେଇଯାଇଛି। ତ ଗ୍ୟାସ୍କୁ ଅଫ୍ କରିକି ତାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେବା।
ଏବେ ୟମି ଭେଜିଟେବୁଲ ଚାଉମିନ୍ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ବି ଏଇ ପ୍ରୋସେସ୍ରେ ଭେଜିଟେବୁଲ ଚାଉମିନ୍ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।